ଗତକାଲି ଥିଲା ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଏବଂ ତାହା ସହିତ ହନୁମାନ ଜୟନ୍ତୀ। ଏହି ଅବସରରେ କେନ୍ଦ୍ରାପଡ଼ାରେ ବିଶ୍ୱହିନ୍ଦୁପରିଷଦ ବଜରଙ୍ଗ ଦଳ ସହିତ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ହିନ୍ଦୁ ଏକତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ରଥଦାଣ୍ଡରୁ ହଜାର ହଜାର ଶ୍ରଦ୍ଧାଳୁ ଟ୍ରାକ୍ଟର ଖୋଲା ଜିପ୍ ଓ ମୋଟରସାଇକେଲ ଶୋଭାଯାତ୍ରାରେ ଡିଜେ ବାଜା ବଜାଇ ବାହାରି ସହର ପରିକ୍ରମା କରି ତିନିମୁହାଣୀ ରାମ ମନ୍ଦିର ପରିସରରେ ପହଞ୍ଚିଥିଲେ। କିଛି ଲୋକ ମଧ୍ୟ ଇଚ୍ଛାପୁର ରଥଦାଣ୍ଡରୁ ରାମ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରାରେ ମଧ୍ୟ ଯାଇଥିଲେ। ସହର ମଧ୍ୟରେ ବିଭିନ୍ନ ସଂଗଠନ ପକ୍ଷରୁ ଶୋଭାଯାତ୍ରାକାରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହିତ ପାଣି ଦହି ସରବତ ଶ୍ରଦ୍ଧାଳୁମାନଙ୍କୁ ଦେଇଥିଲେ। କେନ୍ଦ୍ରାପଡ଼ା ପୌର ପରିଷଦ ପକ୍ଷରୁ ପୁରୁଣା ମୋଟର ଷ୍ଟାଣ୍ଡଠାରେ ପାଣି ବୋଟଲ, କୋଲ୍ଡଡ୍ରିଙ୍କ୍ସ ଶୋଭାଯାତ୍ରା ସାମିଲ ହୋଇଥିବା ଶ୍ରଦ୍ଧାଳୁମାନଙ୍କୁ ଦିଆଯାଇଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ବ୍ଲକରୁ ଭିନ୍ନ ଭିନ୍ନ ହିନ୍ଦୁ ସଂଗଠନର ସଦସ୍ୟ ଯୋଗ ଦେଇଥିଲେ।
ଆଜି ଓଡ଼ିଆ ନବବର୍ଷ ଆଜ୍ଞା। ଏଥିରେ କେନ୍ଦ୍ରାପଡ଼ାର ବାସୀ ହିନ୍ଦୁ ଭାଇ, ମୁସଲିମ ଭାଇମାନେ ସମସ୍ତେ ମିଳିମିଶି ଏ ପର୍ବକୁ ପାଳନ କରୁଛନ୍ତି ଏବଂ ମହାସମାରୋହରେ ପାଳନ କରୁଛନ୍ତି। ଆଜି ଯେଉଁ ବର୍ତ୍ତମାନ ଗୋଟେ ହିନ୍ଦୁ ଭାଇମାନଙ୍କର ଗୋଟେ ରାଲି ଆସିବାକୁ ଯାଉଛି ଏବଂ ସହରରେ ମୁସଲିମ ଭାଇମାନେ ମଧ୍ୟ ଏଥିକୁ ସହଯୋଗ କରୁଛନ୍ତି। ତେଣୁକରି ଆଜି ଭାଇଚାରାର ସହିତ ଏ ରାଲି ସମ୍ପନ୍ନ ହେବ ବୋଲି ଆମର ବିଶ୍ୱାସ ଏବଂ ଏ ରାଲି ମହାସମାରୋହରେ ପାଳନ ହେଉଥିବାରୁ ମୁଁ ସମସ୍ତ ହିନ୍ଦୁ ଭାଇମାନଙ୍କୁ ମୋ ତରଫରୁ ଆଜି ନବବର୍ଷର ଶୁଭେଚ୍ଛା ଜଣାଉଛି। ଏବଂ ଏଥି ଏ ଯେଉଁ ବର୍ତ୍ତମାନ ଯେଉଁ ଆଜି ପରିବେଶ ଶାନ୍ତି ଶୃଙ୍ଖଳାରେ କେମିତି ପ୍ରଶାସନ ବି ଆଜି ଭଲ ତତ୍ପର ଅଛି। ଏଠି ପ୍ରଶାସନ ତତ୍ପରତା ସହିତ ନିଜେ ଏସ୍ପି ସାର୍ ବି ସମସ୍ତ ପ୍ରଶାସନ ଆଜି ଏଠି ଅଛନ୍ତି ଏବଂ ସମସ୍ତେ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି ଏବଂ ଏ କେମିତି ଶାନ୍ତି ଶୃଙ୍ଖଳାରେ ଏ ଜିନିଷ ହେବ ସେଥିପାଇଁ ସମସ୍ତେ ଅଛନ୍ତି ଏବଂ ଭାବୁଛୁ ସବୁ ଜିନିଷ ସହରରେ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହେବ।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଆପଣମାନେ ଦେଖୁଛନ୍ତି ବ୍ୟାପକ ପ୍ରସ୍ତୁତ କରାଯାଇଛି। ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମାନେ 6-7 ଜଣ ମାଜିଷ୍ଟ୍ରେଟ୍ ଅଛନ୍ତି। ତିନିମୁହାଣୀ ଠାରୁ ଆରମ୍ଭ କରି ଇଚ୍ଛାପୁର, କେଶପୁର ବଜାର, ଓଲ୍ଡ ବସଷ୍ଟାଣ୍ଡ ସବୁ ଷ୍ଟ୍ରାଟେଜି ଜାଗାରେ ସେମାନଙ୍କୁ ସବୁ ଡିପ୍ଲୟ କରାଯାଇଛି। ଆମେ ନିଜେ ରହିକରି ପରିସ୍ଥିତି ଅନୁଧ୍ୟାନ କରୁଛୁ। ଜିଲ୍ଲାପାଳ ମହୋଦୟ ନିଜେ ଚାରିଆଡ଼େ ବୁଲିକରି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏସ୍ପି ସାର୍ ମଧ୍ୟ ତଦନୁରୂପ ତାଙ୍କର ଏଣ୍ଟାୟାର ପୋଲିସ ଫୋର୍ସକୁ ଡିପ୍ଲୟ କରି ନିଜେ ସେ ଫିଜିକାଲି ଚାରିଆଡ଼େ ବୁଲିକରି ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଆମେ ଆଶା ରଖୁଛୁ ପୁରା ସମ୍ପୂର୍ଣ୍ଣ ସୁଚାରୁ ରୂପେ ସୁନିୟନ୍ତ୍ରିତ ଭାବରେ ଆମର କାର୍ଯ୍ୟକ୍ରମ ସମ୍ପାଦନ କରାଯିବ। ସମସ୍ତ ପ୍ରକାର ଆମେ ସଂଖ୍ୟାଲଘୁ ସମ୍ପ୍ରଦାୟର କିପରି ତାଙ୍କର କାର୍ଯ୍ୟକ୍ରମ ସ୍ମୁଥଲି ହେଇପାରିବ, ଏମାନଙ୍କର ମଧ୍ୟ ରାଲି କିପରି ପଣା ସଂକ୍ରାନ୍ତି ଉପଲକ୍ଷେ ଯେଉଁ ତାଙ୍କର ରାଲି ଅଛି ତିନିମୁହାଣୀ, ସେ ରାଲି କିପରି ସୁରକ୍ଷିତ ଭାବରେ ହେଇପାରିବ, ସୁଚାରୁ ରୂପେ ହେଇପାରିବ, ସେଥିପାଇଁ ପ୍ରଶାସନ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ପୋଲିସ ତ ଏସ୍ପି ସାର୍ ଆପଣଙ୍କୁ ତଥ୍ୟ ଦେଲେ, ପୋଲିସ ବହୁତ ଅଛନ୍ତି, ପାଖାପାଖି 10-15 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି। ଅଫିସର ମଧ୍ୟ ତଦନୁରୂପେ ଡିଏସ୍ପି 6-7 ଜଣ ଅଛନ୍ତି, ଇନ୍ସପେକ୍ଟର ମଧ୍ୟ 20-25 ଜଣ ଇନ୍ସପେକ୍ଟର ଅଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି ସହରର ଷ୍ଟ୍ରାଟେଜି ଜାଗାରେ, ଇମ୍ପୋର୍ଟାଣ୍ଟ ଜାଗାରେ, ଛକ ଗୁଡ଼ାକରେ ପୋଲିସ ବ୍ୟାପକ ଭାବରେ ମୁତୟନ କରାଯାଇଛି। ତେଣୁ ସିକ୍ୟୁରିଟି କନସର୍ନ କୌଣସି ଭାବରେ ନାହିଁ। ଆମେ ଆଶା ରଖୁଛୁ, ଜିଲ୍ଲା ପ୍ରଶାସନ ଆଶା ରଖୁଛି ସୁଚାରୁ ରୂପେ ଭାଇଚାରାର ସହରରେ ଆମର ସ୍ମୁଥଲି ଆଜିର ପଣା ସଂକ୍ରାନ୍ତିର କାର୍ଯ୍ୟକ୍ରମ, ରୋଜାର କାର୍ଯ୍ୟକ୍ରମ ସୁରୁଖୁରୁରେ କରାଯିବ। ରହିଛି ସିକ୍ୟୁରିଟି ପାଇଁ ମଧ୍ୟ ଡ୍ରୋନ୍ କ୍ୟାମେରା ଆପଣମାନେ ଦେଖୁଛନ୍ତି ଛାତ ଉପରେ ଷ୍ଟ୍ରାଟେଜିକାଲି ମଧ୍ୟ ସିକ୍ୟୁରିଟି ଫୋର୍ସମାନଙ୍କୁ ମୁତୟନ କରାଯାଇଛି। ସେମାନଙ୍କର ଡ୍ରୋନ୍ କ୍ୟାମେରା, ସେମାନଙ୍କର ଯେଉଁ ବାଇନାକୁଲାର ମାଧ୍ୟମରେ ସେମାନେ ମଧ୍ୟ ଗତିବିଧି ଉପରେ, ସମସ୍ତ ଗତିବିଧି ଉପରେ, କିଛି ଡୁବିୟସ୍ ଗତିବିଧି ଉପରେ ତିର୍ଯ୍ୟକ ନଜର ରଖିଛନ୍ତି।
ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା। ଆଜି ପଣା ସଂକ୍ରାନ୍ତି ଅଛି, ନବବର୍ଷ ଅଛି और ଆମର ହନୁମାନ ଜୟନ୍ତୀର ହିନ୍ଦୁ ଏକତା ମଞ୍ଚର ରାଲି ହେବ। ତ ସେ ରାଲି ପାଇଁ ଆମେ କଡ଼ାକଡ଼ି ପୁଲିସ ବନ୍ଦୋବସ୍ତ କରାଯାଇଛି। ସମସ୍ତେ ଲୋକ ବହୁତ ଶ୍ରଦ୍ଧାରେ ଭାବ ଭାବନାରେ ଆସୁଛନ୍ତି। ସେ କରିବା ପାଇଁ ଲାଇନ୍ ଶୃଙ୍ଖଳା ମେଣ୍ଟେନ୍ କରିବା ପାଇଁ ବର୍ତ୍ତମାନ ଆମେ ଟାଉନ୍ ଭିତରେ 15 ପ୍ଲାଟୁନ୍, 15 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାଯାଇଛି। और ସୁପରଭାଇଜର ଲେଭେଲରେ 6ଟା ଡିଏସ୍ପି, 2ଟା ଆଡ଼ିସନାଲ୍ ଏସ୍ପି ଆଉ ମୁଁ ନିଜେ ରହୁଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡିପ୍ଲୟ କରାଯାଇଛି। ଆଉ ଆମେ ଦୁଇଟା କମ୍ୟୁନିଟି ସାଙ୍ଗରେ କଥାବାର୍ତ୍ତା କରିକି ସବୁ ଏମିତି ପିସଫୁଲ୍ କରାଯିବ, ସେ ପାଇଁ ପୁରା ବ୍ୟବସ୍ଥା କରାଯାଇଛି। ଆଉ ମୁଁ ଆଶା କରୁଛି ଯେଉଁ ଆମର ହନୁମାନ ଜୟନ୍ତୀ ରାଲି ଅଛି और ରାଲି ଆମର ବଳଦେବଜୀ ମନ୍ଦିରରୁ ବାହାରିକି ତିନିମୁହାଣୀ ଯିବ ଓଲ୍ଡ ବସ୍ ଷ୍ଟାଣ୍ଡ ରାସ୍ତାରୁ। ସେ ରାସ୍ତାରେ ସବୁ ଜାଗାରେ ପୁଲିସ ବ୍ୟବସ୍ଥା ଅଛି। ଆଉ ମୁଁ ଆଶା କରୁଛି ବହୁତ ଭଲ ଶାନ୍ତି ଶୃଙ୍ଖଳାରେ ଭାଇଚାରା ହିସାବରେ ଆଉ ସମସ୍ତ ସୁବିଧାରେ ରାଲି ପାର ହେଇଯିବ। Thank you.
ଅନ୍ୟପକ୍ଷରେ ଗତକାଲି ପବିତ୍ର ପଣା ସଂକ୍ରାନ୍ତି ଅବସରରେ ବଳଦେବ ସେନା ସମେତ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ପଣା ବିତରଣ କରାଯାଇଥିଲା। ସହରରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ବିଶ୍ୱହିନ୍ଦୁପରିଷଦ, ଧର୍ମରକ୍ଷା ସେନା, ବଜରଙ୍ଗ ଦଳ ପ୍ରମୁଖ ସାମିଲ ହୋଇଥିଲେ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।